ଆଉ ଓଡ଼ିଶା ଆସିବେନି ବାବୁସାନ୍। କେବେ ଫେରିବେ ଓଡ଼ିଶା ବାବୁସାନ୍? ଓଡ଼ିଶା ଫେରିସାରିବା ପରେ ଥାନାରେ ନିଜର ପକ୍ଷ ରଖିବେ ବାବୁସାନ୍। କୋଉଠି ଅଛନ୍ତି ବାବୁସାନ୍? କେମିତି ଅଛନ୍ତି ବାବୁସାନ୍? କାହା ସାଙ୍ଗରେ ଅଛନ୍ତି ବାବୁସାନ୍? ଏମିତି ଅନେକ ଚର୍ଚ୍ଚା ଏବେ ହେଉଥିବା ବେଳେ ଏବେ ଆଉ ଗୋଟିଏ ଚର୍ଚ୍ଚା ଏବେ ମୁଣ୍ଡ ଟେକିଛି। ଏ ଚର୍ଚ୍ଚାଟି ହେଉଛି, ଓଡ଼ିଶାର ହିରୋ ନମ୍ବର 1 ଅଭିନେତା ବାବୁସାନ୍ କୁଆଡ଼େ ରୁଷିଛନ୍ତି। ତାଙ୍କ ମା ଅପରାଜିତାଙ୍କ ଉପରେ କୁଆଡ଼େ ବାବୁସାନ୍ ରୁଷିଛନ୍ତି। ତାଙ୍କ ବାପା ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କ ଉପରେ କାଳେ ବାବୁସାନ୍ ରୁଷିଛନ୍ତି। ତାଙ୍କ ପରିବାର ଉପରେ କୁଆଡ଼େ ବାବୁସାନ୍ ରୁଷିଛନ୍ତି। ଆଉ ତାଙ୍କ ରୁଷିବାର କାରଣ ହେଉଛି, ମା ଅପରାଜିତା ତଥା ତାଙ୍କ ପରିବାର ତାଙ୍କ ପୁଅ ପକ୍ଷରେ ନ ଯାଇ ବୋହୂ ପକ୍ଷରେ ଛିଡ଼ା ହେଲେ। ବୋହୂକୁ ସପୋର୍ଟ କରି ଥାନାକୁ ଗଲେ, ବୋହୂକୁ ଭଲ ବୋଲି କହିଲେ ଆଉ ପୁଅକୁ ଭଲ ବାଟକୁ ଫେରି ଆସିବାକୁ କହିଲେ। ଏମିତିକି ବାପା ଉତ୍ତମ ମହାନ୍ତି କହିଲେ ଯେ ଆପଣା ସୁନା ତ ଭେଣ୍ଡି, ଆମେ କହିବା କାହାକୁ? ଏସବୁ ଶୁଣି ସାରିବା ପରେ କୁଆଡ଼େ ଅଭିନେତା ବାବୁସାନ୍ ରୁଷିଛନ୍ତି, ଅଭିମାନ କରିଛନ୍ତି। ଏମିତିକି ପରିବାର ଉପରେ ରାଗ ସୁଝିବା ପାଇଁ ଯାଇ ସେ କାଳେ ଏକ ଭିଡ଼ିଓ କରିଛନ୍ତି, ଯେଉଁ ଭିଡ଼ିଓ ସେ ରବିବାର ପୋଷ୍ଟ କରିଥିଲେ। ବାପା, ମା, ସ୍ତ୍ରୀ ଉଠାଇଥିବା ଅଭିଯୋଗକୁ ପୁରା ଖଣ୍ଡନ କରିଥିଲେ ବାବୁସାନ୍। ଆଉ ଭିଡ଼ିଓ କରି କହିଥିଲେ, ମୋତେ ଆଦୌ କେହି ବ୍ଲାକମେଲ୍ କରୁନାହାନ୍ତି କି ପ୍ରକୃତି କେବେ ବି ତାଙ୍କଠାରୁ ଟଙ୍କା ନେଇନାହାନ୍ତି। ଆଉ ପରିବାର ବିରୋଧରେ ଏମିତି କିଛି କଥା କହିଛନ୍ତି। ଏସବୁ ପରେ ଏବେ ଚାହା ଖଟିଠାରୁ ବେଡରୁମ୍ ପର୍ଯ୍ୟନ୍ତ, ସାଙ୍ଗସାଥିଠାରୁ ଆରମ୍ଭ କରି ଜୀବନସାଥୀ ପର୍ଯ୍ୟନ୍ତ ସବୁଠି ସେଇ ଗୋଟିଏ ଚର୍ଚ୍ଚା, ବାବୁସାନ୍ ଆଉ ପ୍ରକୃତି। ବାବୁସାନ୍ କେବେ ଘରକୁ ଫେରିବେ? ବାବୁସାନ୍ ସତରେ କ'ଣ ରୁଷିଛନ୍ତି? ବାବୁସାନ୍ ରାଗିଛନ୍ତି ନା ରୁଷିଛନ୍ତି? ଏନେଇ ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। Report, Odisha Bhaskar.